ଆସ ଆମ ଅଜାକୁ ପଚାରିକି ବୁଝିବା ଭର୍ତ୍ତା କେତେ ଟଙ୍କା ପାଉଛି ଅଜା। ଆଲୋ ଅଜା, ତୁ କେତେ ଟଙ୍କା ଭର୍ତ୍ତା ପାଉଛୁ?
1000 ଟଙ୍କା।
ଏଇ ଯେଉଁ ନୂଆ ସରକାର ଆସିଲା, ତୋତେ କ'ଣ ଦେଲା କହିଲୁ?
କଦଳୀ ଦେଲେ।
କଦଳୀ? ତଳ କଦଳୀ ନା ଉପର କଦଳୀ? ଲୋ ଅଜା, ମୁଁ ତା ମାନେଟା ବୁଝିପାରିଲିନି, ତା ମାନେଟା କ'ଣ ଲୋ?
ମାନେ କ'ଣ ବା, 300 ଟଙ୍କା, 3000 ଟଙ୍କା କହିବାକୁ କିଛି ଦେଇନାହାନ୍ତି। ଆଉ 80 ବର୍ଷ ମତେ ହେଲେ 76 ବର୍ଷ, ଆଉ 4 ବର୍ଷ ମୁଁ ବଞ୍ଚିଦେବି ନା 3000 ଟଙ୍କା ପାଇବି?
ଆଉ ଗୋଟେ କାମ କରୁନୁ ଅଜା, ତୁ ଯାଇକି ମୋହନ ମାଝୀଙ୍କୁ କହୁନୁ ତୋତେ ପୁରା ଫିଟଫାଟ ବଟିକା ଦେବେ, ତୁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ ଆଉ 3000 ଟଙ୍କା ଭର୍ତ୍ତା ପାଇବୁ। ନା ଲୋ ଅଜା, ଏ ସରକାର ସତରେ ଗାଣ୍ଡି ମାରିଦେଲା।
ଆମ ଆଜ୍ଞା ଧପାଙ୍ଗିଆ ଗୁଡାକ।
ମୋତେ ଲାଗୁଛି ଅଜା, ତୋ ଗାଣ୍ଡି ପଛପଟେ ବୋଧେ ନିଆଁ ଲାଗିଯାଇଛି, ସେଇଥିପାଇଁ ତୁ ଏତେ ହାର୍ଡ଼ ଭାଷାରେ ଶୋଧୁଛୁ ସରକାରକୁ। ଆଚ୍ଛା ଅଜା, ଯେଉଁ 300 ୟୁନିଟ୍ ବିଜୁଳି ତ ଫ୍ରି ପାଉଥିବୁ, ମାଗଣାରେ ତ ଜାଳୁଥିବୁ ବିଜୁଳି, ଯେଉଁ ଆମର ମୋଦି ସରକାର ମାନେ ବିଜେପି ସରକାର କହିଥିଲା।
ନବୀନା କହୁଥିଲା 100 ୟୁନିଟ୍ ଛାଡ଼ିବ, ଆଉ ଇଏ ଆଜ୍ଞା କହିଲେ ଆମେ 300 ୟୁନିଟ୍ ଛାଡ଼ିବୁ।
ଲୋ ଅଜା, ଏମାନେ ସବୁ ଗାଣ୍ଡି ମରା, ଆଉ ତମେ ମାନେ ବି ଗାଣ୍ଡି ମରାଇଲ ଭୋଟ ଦେଇକି ଏମାନଙ୍କୁ।
ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି।
ଆମ ଆଜ୍ଞା ଧପାଙ୍ଗିଆ ଗୁଡାକ।